ଏବାର ସବୁଠୁ ବ୍ରେକିଂ ଖବର ଆସିଛି। ବିଜେପିର ନୂଆପଡ଼ା ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଧିବଦ୍ଧ ଭାବରେ ଜୟଙ୍କର ନାମ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ କମିଟି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରାର୍ଥୀ ହୋଇଛନ୍ତି ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆ। ସୂଚନାଯୋଗ୍ୟ ଯେ ଜୟ ଢୋଲକିଆ କିଛି ଦିନ ତଳେ ବିଜେପିରେ ଯୋଗଦାନ କରିଥିଲେ। ତେବେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ତେବେ ଏବାର ସବୁଠୁ ବ୍ରେକିଂ ଖବର, ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ତେବେ ସମସ୍ତଙ୍କର ନଜର ରହିଥିଲା ନୂଆପଡ଼ାର ବିଜେପିରୁ ପ୍ରାର୍ଥୀ କିଏ ହେବ। ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଏବାର ସବୁଠୁ ବ୍ରେକିଂ ଖବର। ଏବାର ସବୁଠୁ ବ୍ରେକିଂ ଖବର ଆସିଛି। ବିଜେପିର ନୂଆପଡ଼ା ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଧିବଦ୍ଧ ଭାବରେ ଜୟଙ୍କର ନାମ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ କମିଟି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରାର୍ଥୀ ହୋଇଛନ୍ତି ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆ। ସୂଚନାଯୋଗ୍ୟ ଯେ ଜୟ ଢୋଲକିଆ କିଛି ଦିନ ତଳେ ବିଜେପିରେ ଯୋଗଦାନ କରିଥିଲେ। ତେବେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ତେବେ ଏବାର ସବୁଠୁ ବ୍ରେକିଂ ଖବର, ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ତେବେ ସମସ୍ତଙ୍କର ନଜର ରହିଥିଲା ନୂଆପଡ଼ାର ବିଜେପିରୁ ପ୍ରାର୍ଥୀ କିଏ ହେବ। ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିଛି।